All students, representatives of media, I welcome everybody to this offer letter distribution program today. On 20th of March, ଆମେ ଆମ ଜିଲ୍ଲାରେ ଗୋଟେ ଜବ୍ ଫେୟାର କାର୍ଯ୍ୟକ୍ରମ ଆୟୋଜିତ ଏଇ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କରାହେଇଥିଲା। ଆମ SP ଏଠି ଅଛନ୍ତି, ସାର୍ ଅଛନ୍ତି। Generally, one problem that we face in field is ଲୋକଙ୍କର ସବୁବେଳେ ଡିମାଣ୍ଡ ଥାଏ, ସ୍ପେଶାଲି ୟଙ୍ଗଷ୍ଟର୍ସ, କି ଝାରସୁଗୁଡ଼ାରେ ଏତେ ଇଣ୍ଡଷ୍ଟ୍ରି ଥାଇ କରି ବି ଲୋକାଲ ପିଲାଙ୍କୁ ଏମ୍ପ୍ଲୟମେଣ୍ଟ ମିଳିପାରୁନାହିଁ ଆଉ ତାଙ୍କୁ କେବେ ଆଇଦର ବାହାର ଲୋକଙ୍କୁ କିଏ ଏମ୍ପ୍ଲୟମେଣ୍ଟ ଦିଆଯାଉଛି, ଏଇ ପ୍ରକାର ଅଭିଯୋଗ ଆମ ପାଖରେ ଆସେ। ଆମେ ଏଇ ବର୍ଷ ଗୋଟେ କାର୍ଯ୍ୟକ୍ରମ ଆମେ ଭାବିଲୁ କି ଆମେ ଆମ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ଯେହେତୁ ଗୋଟେ ଆକ୍ଟିଭ ଅଫିସ ଆମ ଜିଲ୍ଲାରେ, ଜିଲ୍ଲା ପ୍ରଶାସନରେ ଅଛି, ତ ଆମକୁ ଗୋଟେ ସେତୁ ଦରକାର ଥିଲା ଇଣ୍ଡଷ୍ଟ୍ରିଜ ଆଉ ଯୋଉ ୟଙ୍ଗଷ୍ଟର ଆମର ଅଛନ୍ତି, ଯୋଉମାନେ ଜବ୍ ଖୋଜୁଛନ୍ତି, ଆମକୁ ଗୋଟେ ସେତୁ ଦରକାର ଥିଲା। ସେଇଥିପାଇଁ ଏଇ ବର୍ଷ ଆମେ ଜବ୍ ଫେୟାର ଟିକେ ଅଲଗା ୱେରେ କଲୁ। ପ୍ରଥମ ଆମେ ସବୁ ଇଣ୍ଡଷ୍ଟ୍ରିଜକୁ ମାଗିଲୁ ତାଙ୍କର ରିକ୍ୱାରମେଣ୍ଟ କେତେ ଅଛି, ଟୋଟାଲ ତାଙ୍କର ଭେକାନ୍ସି କେତେ ଅଛି। ଜେନେରାଲି କଣ ହୁଏ, ଇଣ୍ଡଷ୍ଟ୍ରିଜ ତାଙ୍କ ଲେଭେଲରେ କେବେ ଭେକାନ୍ସିଜ କ୍ରିଏଟ ହେଇଯାଏ, ସେମାନେ ତାଙ୍କ ଲେଭେଲରେ ତାଙ୍କ ଫିଲ୍ଅପ୍ କରିଦିଅନ୍ତି ମ୍ୟାକ୍ସିମମ୍। ତାଙ୍କ ଯେହେତୁ ଯେମିତି ବେଦାନ୍ତ ହେଲା, ବେଦାନ୍ତର ଆଉ ଆନ୍ସିଲାରୀ କମ୍ପାନିଜ କିଛି ଥିବ, ସେ ତାଙ୍କର ଭେକାନ୍ସି ତାଙ୍କ ହିସାବରେ ଫିଲ୍ଅପ୍ କରନ୍ତି। ଆଉ ଆମ ଲୋକଙ୍କ, ଆମ ଯୋଉ ୟଙ୍ଗଷ୍ଟର ଝାରସୁଗୁଡ଼ା ଜିଲ୍ଲାରେ ଅଛନ୍ତି, ତାଙ୍କ ପାଖକୁ ସେ ଇନଫର୍ମେସନ ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆମେ ଏଇ ବର୍ଷ ଇଣ୍ଡଷ୍ଟ୍ରିଜକୁ ଆମେ ଦେଇଥିଲୁ, ମାଗିଥିଲୁ ଭେକାନ୍ସି ଲିଷ୍ଟ। ସେଇ ଭେକାନ୍ସି ଲିଷ୍ଟଟା ଇଣ୍ଡଷ୍ଟ୍ରିଜ ପ୍ରଥମ ଜିଲ୍ଲା ପ୍ରଶାସନକୁ ଦେଲେ। ଆଉ ଯାହା ଆମେ ଦେଖିପାରୁଛୁ, ଆମେ ପାଖାପାଖି 893 ଭେକାନ୍ସିଜ ଆମେ ପାଇଲୁ। ତାପରେ ଆମେ ଗାଁ ଗାଁରେ ଇଣ୍ଡଷ୍ଟ୍ରିଜର ଗୋଟେ ମିଟିଂ, ଆମେ ତାଙ୍କୁ କୋଉ ପ୍ରକାର ତାଙ୍କ ରିକ୍ୱାରମେଣ୍ଟ, ଏକ୍ଜାକ୍ଟଲି 893 ଭେକାନ୍ସିଜ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସେମାନେ କଣ କଣ ଦେଖୁଛନ୍ତି, ସେଇଟା ଆମେ ଲିଷ୍ଟ ଆଉଟ୍ କଲା ପରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସ ତରଫରୁ ସବୁ ବ୍ଲକରେ, ପଞ୍ଚାୟତ ଲେଭେଲରେ ପିଲାମାନଙ୍କର ଆୱେରନେସ୍ କ୍ୟାମ୍ପ କରାଗଲା, ମୋବିଲାଇଜେସନ କରାଗଲା। ମୋବିଲାଇଜେସନରେ ବହୁତ ପିଲାଙ୍କ, ବହୁତ ଷ୍ଟୁଡେଣ୍ଟସ ରେସ୍ପଣ୍ଡ କଲେ ଏବଂ 20th କୁ ଆମେ ତାଙ୍କୁ ସମସ୍ତଙ୍କୁ ଡାକିଲୁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ and the selection process began. I am very happy that industries have responded very, very positively, sir. କିନ୍ତୁ ଆହୁରି ସାର୍ ଆମର ବହୁତ ଇଣ୍ଡଷ୍ଟ୍ରି ରେସ୍ପନ୍ସ କରିନାହାନ୍ତି ନା, ତାଙ୍କର ପ୍ରୋସିଜର ଏବେ ପର୍ଯ୍ୟନ୍ତ ସରିନାହିଁ। But we have received good response from industries like Vedant, from LN Metallics, Apar, they have responded well, and other big industries soon shall be responding. Out of 893, 94 students have already received the confirmation from industries, and they will soon be joining their respective offices. And today ଆମେ ଏଠି ସରଙ୍କ କରକମଳରେ ଆଜି ଆମେ ସମସ୍ତଙ୍କୁ ଅଫର ଲେଟର ଡିଷ୍ଟ୍ରିବ୍ୟୁଟ କରିବା। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି କି 893 ଟୋଟାଲ ଆମର ଭେକାନ୍ସି ଅଛି। ଆମର ଇଣ୍ଟେନସନ ଅଛି, ଝାରସୁଗୁଡ଼ା ପ୍ରଶାସନର ଇଣ୍ଟେନସନ ଆଉ ଚେଷ୍ଟା ଅଛି କି ଏଇ ପୁରା 893 ଭେକାନ୍ସି ଆମେ ଝାରସୁଗୁଡ଼ା ଜିଲ୍ଲାରେ ହିଁ ଆମର ଫିଲ୍ଅପ୍ ହେବା କଥା। ଆପଣମାନେ ଯୋଉ ଏଇଠି ଆଜି ଜବ୍ ଅଫର ପାଇବେ, ଆପଣ ବି ଆପଣମାନଙ୍କ କଲେଜରେ ହଉ କି ଫ୍ରେଣ୍ଡ ସର୍କଲରେ କହିପାରିବେ କି ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁଛି ଆଉ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଅଛନ୍ତି, ତା ନୋଡାଲ ଅଫିସର। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସକୁ ଯଦି କଣ୍ଟାକ୍ଟ କରିବେ, ଆପଣମାନେ ନିଶ୍ଚିତ ରେସ୍ପନ୍ସ, ଯଦି ଏଲିଜିବଲ ଅଛନ୍ତି ଆଉ ଆପଣଙ୍କର ଏଲିଜିବିଲିଟି ଅନୁସାରେ ଯଦି ଚାକିରି ଆଭେଲେବଲ ଅଛି, then definitely you will be considered for the same. One more thing, those who will be getting job offers today, I would like to tell you that this is a great opportunity. Unemployment is a big problem, so this is an effort from district administration side to help you see a future ahead. So ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯୋଉ ଜଏନ୍ କରିବେ, please take your job extremely seriously. Then and but do not stop there. Please have big dreams.
ଏଇଟା ତ ଫର୍ଷ୍ଟ ଷ୍ଟେପ୍ ଅଛି। ୟା ପରେ ଆପଣମାନେ ନିଶ୍ଚିତ ଆପଣଙ୍କର ବିଭିନ୍ନ ସ୍ୱପ୍ନ ଥିବ ଆଉ ସ୍ୱପ୍ନ ଥିବା ଦରକାର। ଆପଣ ଖାଲି ଫର୍ଷ୍ଟ ଜବ୍ କରିସାରିଲା ପରେ ହଁ, ହେଇଗଲା, ମୁଁ ଝାରସୁଗୁଡ଼ାରେ ଅଛି, ମୁଁ ଝାରସୁଗୁଡ଼ାର ଝିଅ, ଝାରସୁଗୁଡ଼ାରେ ଜବ୍ ପାଇଗଲି, ସେଇ ଥଟ୍।